ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଗତ ଏପ୍ରିଲ 26 ତାରିଖରେ ସାର୍ଥକର ଜନ୍ମଦିନ ଥିଲା। ତାକୁ ନେଇ ଆମେ ଗୋଟେ ଭିଡ଼ିଓ ବନେଇଛୁ। ଆଶା କରୁଛି ଆପଣମାନେ ସେଇ ଭିଡ଼ିଓକୁ ପୁରା ଦେଖିବେ ଏବଂ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଭିଡ଼ିଓଟି ଲେଟ୍ ହେବାର କାରଣ ହେଉଛି ଆମର କିଛି କାମ ଥିଲା, ସେଥିପାଇଁ ଆମେ ଭିଡ଼ିଓ ଅପଲୋଡ଼ କରିପାରିନଥିଲୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସାର୍ଥକ ତାର ଜେଜେବାପାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଉଛି। ବର୍ତ୍ତମାନ ଆସିଗଲା ଲାଣ୍ଡୁ ଭାଇ। ଲାଣ୍ଡୁ ଭାଇକୁ ମଧ୍ୟ ମୁଣ୍ଡିଆ ମାରି ଆଶୀର୍ବାଦ ନେଲା। ଏ ହେଉଛି ହନି ଦିଦି, ମଝିଆ ବଡ଼ ବାପାଙ୍କୁ ସେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଉଛି। ବର୍ତ୍ତମାନ ଯିବା ସେପଟେ, ତାର ମଝିଆ ବଡ଼ ମା ଅଛନ୍ତି। ମଝିଆ ବଡ଼ ମାଙ୍କୁ ମଧ୍ୟ ମୁଣ୍ଡିଆ ମାରିଲା। ଏବଂ ଏଇଟା ହେଉଛି ମୁଁ ଏବଂ ଏଇଟା ହେଉଛି ତା ବୋଉ, ମୁଣ୍ଡିଆ ମାରି ଆଶୀର୍ବାଦ ନେଉଛି। ଇଏ ହେଉଛନ୍ତି ସାର୍ଥକର ଜେଜେମା ଏବଂ ଏପଟେ ଅଛି ତାର ସାନ ଦାଦା, ତାକୁ ମଧ୍ୟ ସେ ସାର୍ଥକ ମୁଣ୍ଡିଆ ମାରୁଛି। ହେଉଛନ୍ତି ସାର୍ଥକର ବଡ଼ ମା। ବର୍ତ୍ତମାନ ଆମେ ଆମ ଗାଁର ଶ୍ରୀ ମଲ୍ଲିକେଶ୍ୱର ଶିବ ମନ୍ଦିରକୁ ଆସିଛୁ। ପ୍ରଥମ ଥର ପାଇଁ ସାର୍ଥକ ମନ୍ଦିରକୁ ଆସିଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମହେନ୍ଦ୍ରଗଡ଼ରେ ଥିବା ଶ୍ରୀ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ଠାରେ। ଏଠାରେ ମଧ୍ୟ ସାର୍ଥକ ପାଇଁ ଆମେ ପୂଜା କରିଛୁ। ଏବଂ ଶେଷରେ ଆମେ ପହଞ୍ଚିଲୁ ଡେରବା ଗାଁରେ ଥିବା ଶ୍ରୀ ଲୁହାଖମ୍ବେଶ୍ୱର ଶିବ ମନ୍ଦିର ଠାରେ। ତିନୋଟି ଶିବ ମନ୍ଦିର ଦର୍ଶନ ପରେ ଆମେ ଘରକୁ ଫେରିଲୁ। ଘରର ଅନ୍ୟ ସଦସ୍ୟମାନଙ୍କ ଠାରୁ ମଧ୍ୟ ସାର୍ଥକ ଆଶୀର୍ବାଦ ନେଉଛି। ଦେଖନ୍ତୁ, ଏ ହେଉଛନ୍ତି ତାଙ୍କର ବଡ଼ ବାପା ଓ ବଡ଼ ମା। ଇଏ ହେଉଛନ୍ତି ସବୁଠାରୁ ବଡ଼ ମା।
ମାମା ଦିଦି ପାଖକୁ ଯାଉନୁ, ଚକି ନେଇ ଯାଉଛୁ।
ମାମା ଦିଦି ଯିଏକି ଚକୋଲେଟ୍ ଦେଉଛି।
ଯା ଦିଦି ପାଖକୁ, ଯା ଦିଦି ପାଖକୁ, କାଟିଦବ। ବିଲେଇ ପିଲା ଆଇଲା, ବିଲେଇ ପିଲା।
ବର୍ତ୍ତମାନ ମୁଁ ଆମ ଗାଁର ମାର୍କେଟକୁ ଆସିଛି। ଆମେ ବସ୍କୁ ଅପେକ୍ଷା କରିଥିଲୁ। ଏ ହେଉଛି ସେଇ ବସ୍, ଯେଉଁ ବସ୍ରେ କି ବ୍ରହ୍ମପୁରରୁ ଆମେ ସାର୍ଥକ ପାଇଁ କେକ୍ ମଗେଇଥିଲୁ।
ଆମ ରୋଷେଇ ସରିଲା ଭିତରେ ଏମାନେ କ'ଣ କରୁଛନ୍ତି, ସବୁ ରେଡ଼ି ଅଛନ୍ତି ନା ନାଇଁ? ଏ ଭଗବାନ, ଏବେ ଯାଏଁ ତମର ପ୍ରିପାରେସନ୍ ସରିନି? ହେଁ?
ଚାଲିଛି, ହେଇଯିବ 10 ମିନିଟ୍।
କାଇଁ, କେମିତି ସଜ ସଜ ହେଇଛି? କାଇଁ, କିଛି ଏକା ସାଜସଜ କରିନୁ, ଆହୁରି କିଛି ହେଇନି। ଏଗୁଡ଼ା ସବୁ ବାହାର କର। ସବୁ ସଜଉଛନ୍ତି ଧନର ବାର୍ଥଡେ ପାଇଁ। ଏ ଢୁଲୁ କଲେ ମାତ୍ର ସେ ଛାନେ ଉଠି ପଡ଼ିବ। ଏ ଏମାନଙ୍କୁ ଦଉନ, ସବୁ କଣା କରିଦେବେ। ସମସ୍ତେ ଲାଗି ପଡ଼ିଛନ୍ତି ଜୋର ଜାରରେ କାମରେ, ଯିଏ ଯାହା କାମରେ ଲାଗିଛନ୍ତି। ଦେଖନ୍ତୁ ମୋ ଧନ, ସେ ବେଲୁନ ଗାଗୁଡ଼େ। ବାବା ଦେଖ ଦେଖ ଦେଖ, ସେ କେତେ ଖେଳ। ଇରେ, କେତେ ବେଲୁନ ଅଛି ରେ, କେତେ ବେଲୁନ ଅଛି ରେ, କେତେ ବେଲୁନ ଅଛି ଲେ? କଣ ଏଇଟା? କଣ ଏଇଟା? କଣ? ଦେଖନ୍ତୁ କେଉଁଭଳି ଭାବେ ଖେଳ।
ସାର୍ଥକକୁ ରେଡ଼ି କରିବା ସମୟରେ ପ୍ରାୟ ସମସ୍ତେ ପିଲା ଉତ୍ସାହିତ ଅଛନ୍ତି, ପ୍ରାୟ ଖୁସି ଅଛନ୍ତି। ବର୍ତ୍ତମାନ ଆମର ବେଲୁନ ସଜା ସରିଲା।
ଦେଖନ୍ତୁ, ଧନ ମୋର ଡରୁଛି, ଏବେ ବେଲୁନ ଯାଉନି। ମାନେ ଗୋଟେ ବେଲୁନ ଫୁଟିଗଲା, ତେଣୁକରି ସେ ନାଇଁ କହୁଛି, ମୋ ପାଖକୁ ହିଁ ପଳେଇ ଆସୁଛି। ଏପଟେ ଆମ ଝିଅ ଆଙ୍କେ ସବୁ ସଜଉଛନ୍ତି, ରେଡି କରୁଛନ୍ତି। ତିନି ଭଉଣୀ ବସିଛନ୍ତି। ମୋ ଝିଆରୀ, ୟାଙ୍କେ ହେଉଛନ୍ତି ବଡ଼ ଝିଅ, ୟାଙ୍କେ ହେଉଛନ୍ତି ମଝିଆ ଝିଅ, ୟାଙ୍କେ ହେଉଛନ୍ତି ସାନ ଝିଅ। ସାନ ଝିଅ ପୁରା ବଡ଼ ହେଇଯାଇଛି। ତାଙ୍କୁ ପୁରା କାମରେ ଲଗେଇ ଦେଇଛନ୍ତି ତାଙ୍କ ଦାଦା ଖୁଡ଼ି। ସେଟା କ'ଣ ଚକୋଲେଟଟା?
ବର୍ତ୍ତମାନ କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତେ ଉତ୍ସାହର ସହିତ ମୋବାଇଲ କ୍ୟାମେରା ଖୋଲିକି ଚାହିଁ ରହିଛନ୍ତି, ଫଟୋ ଉଠେଇବେ, ଭିଡ଼ିଓ କରିବେ। ସମସ୍ତେ ଆନନ୍ଦର ସହିତ ଚାହିଁ ରହିଛନ୍ତି। ଶେଷରେ ସାର୍ଥକର ହନି ଦିଦି ମଧ୍ୟ କେକ୍ କାଟିବା ପାଇଁ ଜିଦି କଲା ଏବଂ ସେ ମଧ୍ୟ କେକ୍ କାଟୁଛି। ସମସ୍ତଙ୍କୁ ସେଉ, ବୁନ୍ଦି, କେକ୍, ଚକୋଲେଟ୍ ବାଣ୍ଟୁଛନ୍ତି ସାର୍ଥକର ବଡ଼ ଦିଦି, ମାମା ରୂପାଲି ଆଉ ସୋନାଲି।
କେକ୍ ଛଡ଼ା ଛଡ଼ି ହଉଛନ୍ତି। ଟିକେ ଟିକେ କହିକି ବେଶୀ ମାଗି ପକଉଛି। ଆଉ ତୁ ମାଗୁନୁ କିଲା? ହେଁ ଝିଅ, ତୁ ମାଗୁନୁ? ମୁଁ ଖାଉଛି କେକ୍।
ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସାର୍ଥକର ଜନ୍ମଦିନରେ ତାକୁ ଗୋଟେ ଗିଫ୍ଟ ଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।